ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ପ୍ରତି ଭିଡ଼ିଓ ଭଳି ଏ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ହିଁ। ସବୁବେଳେ କହି ଆସିଛି, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତି ଯଦି କେଉଁଠି ଅବହେଳା ହେଲା, ଅନ୍ୟାୟ ହେଲା, ଦୁର୍ନୀତି ହେଲା ବା ମାନସିକ ନିର୍ଯାତନାର ଯଦି ସମ୍ମୁଖୀନ ହେଉଛନ୍ତି, ତାକୁ ସମସ୍ତ ସାମ୍ନାରେ ଉପସ୍ଥାପନ କରିବା ଏବଂ ନ୍ୟାୟ ପାଇଁ ଲଢ଼େଇ କରିବା, ଛାତ୍ରଛାତ୍ରୀଙ୍କର ଯଦି କୌଣସି ଅସୁବିଧା ହେଇଥାଏ ତା ପାଇଁ ମଧ୍ୟ ଲଢ଼େଇ କରିବା, ଇଏ ସମସ୍ତ କଥାକୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଉପସ୍ଥାପନ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ କରିବା ପାଇଁ ଦୃଢ଼ ଚେଷ୍ଟା ଜାରି ରଖିବୁ। ଏଭଳି ପରିସ୍ଥିତିରେ ଆଜି ସେଭଳି କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ସୋକଜ ନୋଟିସ୍ ହେଇଛି ବା ନିଶ୍ଚିତ ଭାବେ ଦୁଃଖ କଥା। ତେଣୁ ସେ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ଯଦି ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଇଏ ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସର ଜଟଣୀ ଲେଟର ମଧ୍ୟ ପଡ଼ିଛି, ଡେଟ୍ ପଡ଼ିଛି 29/7/2024, ଯାହାକି ସହଜ ସହଜ 2 ଦିନ ତଳର କଥା। ଠିକ୍ କ'ଣ ଅଛି? ତେଣୁ 2 ଦିନ ତଳର ଏଇ ଚିଠି ଦେଖନ୍ତୁ। ଚିଠିରେ ଅନେକ କିଛି ଏମିତି କଥା ଲେଖା ହେଇଛି, ଯାହାକି ଶିକ୍ଷକ ନିଶ୍ଚିତ ଭାବେ ଶିକ୍ଷକ ଶିକ୍ଷୟିତ୍ରୀ ମାନସିକ ଭାବେ ଭାରସାମ୍ୟ ହରାଇବେ। ଦେଖନ୍ତୁ, during surprise visit of the undersigned on 29th July 2024, the following discrepancy are found mentioned against their name, for which the salary for today, that is 29/7/2024, is hereby held up until further order. ଏ କଥା କହିବା କଥା ଯେ ଯେତେବେଳେ ସେ ସରପ୍ରାଇଜ୍ ଭିଜିଟ୍ରେ ଯାଇଛନ୍ତି 29/7/2024 ଦିନ, କିଛି ଏମିତି ଡିସ୍କ୍ରିସନାରୀ ଯେଉଁଟାକି ଆପଣଙ୍କର ଜିନିଷ ଦେଖିଛନ୍ତି ବା ତାର ବିରୁଦ୍ଧରେ ସାଲାରୀ ବନ୍ଦ ପାଇଁ ମଧ୍ୟ ଏଇ 29/7/2024 ଦିନ ଅର୍ଡ଼ର କରୁଛନ୍ତି, ଯାହାକି ଫାର୍ଦର ଅର୍ଡ଼ର ପାଇଁ, ଫାର୍ଦର ଅର୍ଡ଼ର ଯେତେବେଳେ ନ ହେଇଛି ସେତେ ପର୍ଯ୍ୟନ୍ତ ବନ୍ଦ ରହିବ। ତ the employees are directed to submit the show cause by 30/7/2024। ଯେଉଁ ଏମ୍ପ୍ଲୟିଜ୍ ବା ଯେଉଁ ଟିଚରଙ୍କ ନାଁ କୁହାଯାଇଛି, ସେମାନେ ତାଙ୍କର ଶୋ କଜ୍ ନୋଟିସ୍ର ଡିସିପ୍ଲିନାରୀ ପ୍ରୋସିଡ଼ିଂ 30 ତାରିଖ ସୁଦ୍ଧା ଦେବା କଥା, କିନ୍ତୁ proceeding will not be initiated against them for negligence in duty. କ'ଣ ଆକ୍ଚୁଆଲି ଅଛି ଏ ଭିତରେ, ଘଟଣା କ'ଣ, ସେ ବିଷୟରେ ଜାଣିବା ନିଶ୍ଚିତ ଭାବେ ବନ୍ଧୁଗଣ। କାରଣ ଯେତେବେଳେ ଜଣେ ଅଫିସର ଯାଉଛନ୍ତି, ସେ ତାଙ୍କର ଯାହା ଦେଖିଲେ ସେ ତ କରିବେ, ସେଥିରେ କୌଣସି ଦୁଗ୍ଧ ନାହିଁ ବା ସେଥିରେ କୌଣସି ବାଧକତା ନାହିଁ। କିନ୍ତୁ ଏଠି ଦେଖନ୍ତୁ, ନେମ୍ ଅଫ୍ the employee ଦିଆଯାଇଛି, ତାଙ୍କ ଲେବୁଲ୍ ମଧ୍ୟ ଲେଖା ହେଇଛି, ସ୍କୁଲ ନାଁ ମଧ୍ୟ ଅଛି। ଡିସ୍କ୍ରିପେନ୍ସିଜ୍ ଯେଉଁଟାକି ଅଛି ଯେ number of student were present within the premises of the school at about 3:50 PM. 3ଟା 50ର ଆମର ପ୍ରେଜେଣ୍ଟ ଥିଲେ within the permission of school, କିନ୍ତୁ କ୍ଲାସରୁମ୍ is close. ସେ କଥା 3ଟା 50ରେ କ୍ଲାସରୁମ୍ କ୍ଲୋଜ୍ ହେଇଗଲା, ସେଥିପାଇଁ ତାଙ୍କୁ ନୋଟିଫିକେସନ୍ ହେଇଯାଇଛି। ଆରେ ଯଦି 5 ମିନିଟ୍ 10 ମିନିଟ୍ ଅଛି, କେଉଁଠି କ'ଣ କ୍ଲାସରୁମ୍ ବନ୍ଦ ହେଇଗଲା ବା କିଏ ତାଲା ପକେଇଲା, ବେଶ ବେଶ ସେମାନେ ଖେଳୁଛନ୍ତି। ଏମିତିଆ ଗୋଟେ ଗୋଟେ ଜାଗାରେ ବି ଅଛି, ଆପଣମାନେ ଦେଖିଥିବେ, ପିଲାମାନେ 10 ମିନିଟ୍ କି 5 ମିନିଟ୍ ଥିଲେ ବ୍ୟାଗ୍ ପତ୍ର ବାହାରକୁ ଆଣିକି ରଖନ୍ତି, ପ୍ରେୟାର କରନ୍ତି, କିଏ କେତେବେଳେ ବି ଡୋର୍ଟା ଅନଲକଲି କ୍ଲୋଜ୍ କରିଥାଏ। ତ ଇଏ ତ ତାଙ୍କର ଭିଜିଟିରେ କାଡ଼େ ପଡ଼ିଛି ଏଇ କଥା ଯେ ଭିଜିଟ୍ କଲାବେଳେ 3ଟା 50 ସମୟରେ, 4ଟା ବାଜିବା ପାଇଁ 10 ମିନିଟ୍ ପୂର୍ବରୁ ଆପଣଙ୍କର ସ୍କୁଲଟି ତାଲା ପଡ଼ିଛି ବା ରୁମ୍ର କ୍ଲୋଜ୍ ହେଇଛି ବୋଲି ସେ କହୁଛନ୍ତି। ଏବଂ ଦ୍ୱିତୀୟ କଥା ବହୁତ ହସ ମଜାକର କଥା, କାରଣ ଏବେ ଇଏ ଦେଖନ୍ତୁ, ଆମେ ଆଲୋଚନା କରୁ, ତାପରେ ନିଶ୍ଚିତ ଭାବେ ଆଲୋଚନା କରିବୁ। ଦ୍ୱିତୀୟ କଥା ଦେଇଛି, ଦେଖନ୍ତୁ, ନେମ୍ ଅଫ୍ the employee ଦେଇଛି। ଆମେ ନାଁ କହୁନୁ, ଯେହେତୁ ସେ ବି ଆମର ଶିକ୍ଷକ ସମାଜ ଶିକ୍ଷକ ବା ଶିକ୍ଷୟିତ୍ରୀ। ତେଣୁ ନେମ୍ ଅଫ୍ the school ଦେଇଛି। ତାଙ୍କର କାରଣ ଅଛି, the concerned teacher was watching phone inside the classroom in front of the student and kept her leg on the chair. ଏଇଟା କ'ଣ? ନଥିର ନାହିଁ, ପଥିର ନାହିଁ। ଇଏ ଆପଣ ଏଇ ସବୁ କାରଣ ଦେଇକି ଯେଉଁ ଶୋ କଜ୍ ନୋଟିସ୍ କରୁଛନ୍ତି, ଏଇଟା କ'ଣ ଯେ the concerned teacher was watching? ଆପଣ ତ ଫୋନ୍ ମାଧ୍ୟମରେ ସବୁ ଦେଲେ। ଆପଣ କେଉଁ ପ୍ରୋଗ୍ରାମ୍ କହୁନାହାନ୍ତି, ବିଭାଗ ହେଉ ବା ଅଫିସର ଦେଇନାହାନ୍ତି। ଆପଣ ଏମିତି ଡାଟା କହୁଛନ୍ତି ଫୋନ୍ରେ ପଠା।
ଆପଣ ଟିଚିଂ କହୁଛନ୍ତି ଫୋନ୍ରେ କରନ୍ତୁ। ଆପଣଙ୍କର ଯେତେବେଳେ ସାପ୍ତାହିକ କାର୍ଯ୍ୟକ୍ରମ ହେଉଥିଲା, ସେତେବେଳେ କହୁଛନ୍ତି ବିଭିନ୍ନ ଫଟୋ ପଠାନ୍ତୁ, ଆପଣ ବିଭିନ୍ନ ଟେଲିମ୍ ପଠାନ୍ତୁ, ସବୁ କଥା ଆପଣ ଏବେ ମୋବାଇଲରେ କରୁଛନ୍ତି। ଯଦି ସେ ଟିଚର୍ ଜଣକ ମୋବାଇଲ ଦେଖିଲେ, ଆପଣ କହିବା କଥା ଯେ class room in front the student, ଷ୍ଟୁଡେଣ୍ଟଙ୍କ ସାମ୍ନାରେ ବା କ୍ଲାସ୍ ଚାଲିଛି, ଷ୍ଟୁଡେଣ୍ଟ ଆଗରେ ବସୁଛନ୍ତି, ଟିଚର୍ ଯଦି ମୋବାଇଲ ଦେଖିଲେ ଏବଂ kept leg in chair, ଆରେ ଚେୟାରରେ ଲେଗ୍ଟା ରଖିଲେ, ଆପଣ ଯାଇକି ଦେଖିଥିଲେ ତାର ଭିଡ଼ିଓ, ତାହେଲେ ତା ଫଟୋ ଦେଖନ୍ତୁ। ସେସବୁ କିଛି ନାହିଁ। ଆପଣ କିନ୍ତୁ ପ୍ରତିଦିନ ଏଇଭଳିଆ କିଛି କିଛି ଚିଠି କରିବା, ଆମେ ଆପଣଙ୍କୁ ଜଟଣୀଙ୍କୁ ମଧ୍ୟ ଦୋଷ ଦେଉନାହିଁ କି କାହାକୁ କିଛି କହୁନାହିଁ, କିନ୍ତୁ ଏଭଳି ସୋକଜ୍ ନୋଟିସ୍ ନିଶ୍ଚିତ ଭାବେ ଲଜ୍ଜାଜନକ ବିଷୟ, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଦୁଃଖର ବିଷୟ। କାରଣ ୱାନ୍ ଟାଇପ୍ ମାନସିକ ନିର୍ଯାତନା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମାନେ ଏଭଳି 10 ମିନିଟ୍ ଏଇଠି ଅଛି, କ୍ଲାସ୍ ରୁମ୍ କ୍ଲୋଜ୍ ହେଇଗଲା, ଇଏ ଗୋଟେ ସୋକଜ୍ ନୋଟିସ୍। ଆପଣ କେଉଁ ଟିଚର୍ ମୋବାଇଲ ଯଦି ଦେଖିଲେ ଇନ୍ ଫ୍ରଣ୍ଟ the student, ଛାତ୍ରଛାତ୍ରୀଙ୍କ ସାମ୍ନାରେ, କେଉଁଠି ଗୋଡ଼ କେଉଁଠି ରଖିଲେ ଚେୟାର ଉପରେ, ଏ କଥା ଲେଖୁଛନ୍ତି କାହିଁକି? ଯେତେବେଳେ ଟିଚରଙ୍କ ଜ୍ୱର ହେଉଛି ବା ଦେହ ଖରାପ ହେଉଛି ବା ତାଙ୍କର ଯେକୌଣସି ମାନସିକ ଟେନସନ୍ ରହୁଛନ୍ତି ବା ସ୍କୁଲକୁ ଆସିଲା ବେଳେ ରାସ୍ତାରେ ଭିଜେଇକି ଆସୁଛନ୍ତି, ସେ ପାଇଁ ତ କାହିଁ ଆପଣ କିଛି ତାଙ୍କ ପାଇଁ ସୁବିଧା ସୁଯୋଗ କରୁନାହାନ୍ତି, ସେ କଥା ଲେଖୁନାହାନ୍ତି। ଇଏ ନିଶ୍ଚିତ ଭାବେ ଏକ ମାନସିକ ଚିନ୍ତାଧାରା ବଦଳିବାର ଆବଶ୍ୟକତା ଅଛି। କାରଣ ସବୁ ପ୍ରକାର ହାରାସମେଣ୍ଟ ହେଲା ପରେ ମଣିଷ ଏ ଶିକ୍ଷକତାର ଶିକ୍ଷକ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚିତ ଭାବେ ବହୁତ ଅବହେଳିତ ହେଲେନି। ତେଣୁ ବନ୍ଧୁଗଣ, ଆପଣମାନେ ଏ ଭିଡ଼ିଓଟି ଦେଖିବେ, ଏ ବିଷୟରେ ଆଲୋଚନା କରିବେ, ନିଜର ମତାମତ ଦେବେ, ସେୟାର କରିବେ। କାରଣ ଇଏ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା, ସମସ୍ତଙ୍କର ପେଟ ପାଟଣାର କଥା, ନିଶ୍ଚିତ ଦୁଃଖଦାୟକ କଥା। ତେଣୁ ଏ ସୋକଜ୍ ନୋଟିସ୍ କାହିଁକି ହେଲା, କ'ଣ ପାଇଁ ହେଲା, ଏ ପ୍ରତିଦିନ ଏଭଳି କାହିଁକି ହେଉଛି, ତାର ତର୍ଜମା ଆପଣମାନେ କରିବେ। ମୁଁ ସାଧାରଣ ମଣିଷଟି ଆପଣଙ୍କ ମାନଙ୍କ ଭଳିଆ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।